ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତର ଐତିହାସିକ ବିଜୟ। 41 ବର୍ଷ ପରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତିଲା ଭାରତ। ଜର୍ମାନୀକୁ 5-4 ଗୋଲରେ ଗଲା ପରାସ୍ତ। ବିଜୟୀ ଟିମ୍ରେ ଦୁଇ ଓଡ଼ିଆ ଅମିତ ଓ ବୀରେନ୍ଦ୍ର। ଭାରତୀୟ ପୁରୁଷ ହକି ଟିମ୍ର ଐତିହାସିକ ବିଜୟ ପରେ ସାରା ଦେଶରେ ସେଲିବ୍ରେସନ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ବ୍ରୋଞ୍ଜ ପାଇଁ ବ୍ରିଟେନ ସହ ଲଢ଼ିବ ହକି ମହିଳା ଟିମ୍। ରାଜ୍ୟରେ ଆଜି 1342 କରୋନା ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ବାହାରିଲେ ସର୍ବାଧିକ 477 ପଜିଟିଭ। ପୁଣି 2% ଉପରେ ଟେଷ୍ଟ ପଜିଟିଭିଟି ରେଟ୍। ଆଉ 68 ଆକ୍ରାନ୍ତଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କପୁରମାଲ ଗାଁର ଜମିଜମା ବିବାଦ ଏବଂ ଅନିୟମିତତା ମାମଲା। ଜୟପାଟଣା ଥାନାରେ 4 ପୋଲିସ ସସ୍ପେଣ୍ଡ। ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। କୋଭିଡ କଟକଣା ମଧ୍ୟରେ ଆଜିଠୁ ଖୋଲିଲା କଟକ ସହରର ସବୁ ଧର୍ମାନୁଷ୍ଠାନ। ପ୍ରତିଦିନ ସକାଳ 6ରୁ ରାତି 8ଟା ପର୍ଯ୍ୟନ୍ତ ଦର୍ଶନ ପାଇଁ ଅନୁମତି। ଏକାଥରକେ 50ରୁ ଅଧିକ ଶ୍ରଦ୍ଧାଳୁଙ୍କର ପ୍ରବେଶ ମନା। ସପ୍ତାହାନ୍ତ ସଟ୍ଡାଉନରେ ବନ୍ଦ ରହିବ ଧର୍ମାନୁଷ୍ଠାନ। ପେଗାସସ୍ ଗୁଇନ୍ଦାଗିରି ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ପାଇଁ ହୋଇଥିବା ସବୁ ଆବେଦନକୁ ଏକାଠି କରି ଶୁଣାଣି କରିବେ କୋର୍ଟ। ଏବଂ ଭାରତ ଇଂଲଣ୍ଡ ନଟିଂହାମ୍ ଟେଷ୍ଟ ଆଜି ଦ୍ୱିତୀୟ ଦିନରେ ବିନା ୱିକେଟ୍ରେ 21 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଇଂଲଣ୍ଡର ପ୍ରଥମ ଇନିଂସ ସ୍କୋର 183।